ଧର୍ମେନ୍ଦ୍ରଙ୍କ ରାଜନୈତିକ ଭବିଷ୍ୟତ କଣ? କେନ୍ଦ୍ର ହାତରୁ ଗଲା, ଏବେ ଓଡ଼ିଶା ଯିବ କି? ସମ୍ବଲପୁର ସଂଗଠନକୁ ନେଇ କଣ ରହିଛି ଗେମ୍ ପ୍ଲାନ୍? ଓଡ଼ିଶାରେ କୋଉ ଗାଦି ଉପରେ ରହିଛି ଧର୍ମେନ୍ଦ୍ରଙ୍କ ନଜର? ରାଜନୀତିର ହାଇ ଭୋଲ୍ଟେଜ ଚେହେରା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସାମ୍ପ୍ରତିକ ଘଟଣାବଳୀ ପରେ ଏବେ ଗୋଟିଏ ବଡ଼ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ଆଗାମୀ ଭବିଷ୍ୟତ କୁଆଡ଼େ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଓହରିବା ପରେ ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବିଜେଡିର ବାରମ୍ବାର ଆକ୍ରମଣ, ଅନ୍ୟପଟେ କର୍ମୀଙ୍କ ଭିତରେ ତାଙ୍କର ସେଇ ପୁରୁଣା କ୍ରେଜ୍। କେନ୍ଦ୍ରରୁ ଓଡ଼ିଶା, ସମ୍ବଲପୁର ଭୁବନେଶ୍ୱର, ରାଜ୍ୟ ରାଜନୀତିରେ ଏବେ ଗୋଟିଏ ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଅନେକ ଭାବୁଥିଲେ ଧର୍ମେନ୍ଦ୍ରଙ୍କ ରାଜନୈତିକ ଗ୍ରାଫ ହୁଏତ ଟିକେ ଖସିଯିବ, କିନ୍ତୁ ଭୁବନେଶ୍ୱରରୁ ସମ୍ବଲପୁର ଗସ୍ତ ସମୟରେ ରାସ୍ତା ସାରା ମିଳିଥିବା ସମ୍ବର୍ଦ୍ଧନା ଏବଂ ଦଳୀୟ କର୍ମୀଙ୍କ ଉତ୍ସାହ ସ୍ପଷ୍ଟ କରିଦେଇଛି ଯେ ଓଡ଼ିଶା ବିଜେପିରେ ଧର୍ମେନ୍ଦ୍ରଙ୍କ ପାୱାର ଏବେ ବି କିଛି କମ୍ ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ତାଙ୍କର ସ୍ଥିତି କ'ଣ? ସେ ଚାହୁଁଛନ୍ତି କଣ? ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରରେ ମନ୍ତ୍ରୀ ରହି ଓଡ଼ିଶା ବିଜେପିକୁ ଶୂନ୍ୟରୁ କ୍ଷମତା ପର୍ଯ୍ୟନ୍ତ ପହଞ୍ଚାଇବାରେ ଧର୍ମେନ୍ଦ୍ରଙ୍କ ଅବଦାନ ରହିଛି। ନବୀନ ପଟ୍ଟନାୟକ ଏବଂ ବିଜେଡିର ଆକ୍ରମଣକୁ ସିଧାସଳଖ ଜବାବ ଦେଇ ଓଡ଼ିଶା ରାଜନୀତିରେ ବିଜେପିର ମୁଖ୍ୟ ଚେହେରା ଭାବେ ସେ ନିଜକୁ ନିରନ୍ତର ପ୍ରତିଷ୍ଠିତ ରଖୁଛନ୍ତି। ସରକାରଙ୍କ ମନ୍ତ୍ରୀ ପଦରୁ ଓହରିବା ପରେ ସମ୍ବଲପୁର ସାଂସଦ ଭାବେ ନିଜ ସଂସଦୀୟ କ୍ଷେତ୍ର ସହ ପୁରା ଓଡ଼ିଶାରେ ବିଜେପି ସରକାରଙ୍କ ଯୋଜନା ଓ ଦଳୀୟ ଆଭିମୁଖ୍ୟକୁ ଆଗକୁ ନେବା ତାଙ୍କର ପ୍ରାଥମିକତା। ଯୁବବର୍ଗଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବା ସହ ଓଡ଼ିଶାର ସ୍ୱାଭିମାନ ପାଇଁ ସେ କାମ କରିଚାଲିବେ ବୋଲି ନିଜ ସମ୍ବଲପୁର ଗସ୍ତ ସମୟରେ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି ଧର୍ମେନ୍ଦ୍ର। ବିରୋଧୀ ବିଜେଡି ତାଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ମୁଁ ଚାଷୀର ପୁଅ, ମୋତେ ପଛକୁ ହଟିବାକୁ କହିଲେ ବି ମୁଁ ବାରମ୍ବାର ଫେରିବି ବୋଲି କହି ନିଜ ରାଜନୈତିକ ତେବର ଜାହିର କରିଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ, କେନ୍ଦ୍ରମନ୍ତ୍ରୀ ପଦ ଥାଉ କି ନଥାଉ, ଓଡ଼ିଶା ବିଜେପି ରାଜନୀତିର କେନ୍ଦ୍ରବିନ୍ଦୁରେ ଏବେ ବି ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଦଳ ତାଙ୍କୁ କେଉଁ ନୂଆ ଦାୟିତ୍ୱ ଦେଉଛି କିମ୍ବା ଓଡ଼ିଶା ରାଜନୀତିରେ ସେ ନିଜର ନୂଆ ଅବତାର କିଭଳି ଦେଖାଉଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, open Odisha.